ସତ ଧରା ପକାଇଦେଲା କ୍ୟାମେରା। ଇସାରା ଇସାରାରେ ସବୁ ହୋଇଗଲା ଖୁଲାସା। ଆଉ ବିଜେଡ଼ି ନୁହେଁ, ବରଂ ବିଜେପିରେ ଦେଖାଯିବେ ଜୟ ଢୋଲକିଆ। ନୂଆପଡ଼ାରୁ ଆସି ଧର୍ମଶାଳା ବିଜେପି ପାର୍ଟି ଅଫିସରେ ବସିଲେ ଆଉ ହୋଇଗଲେ ରାଜି। ତେବେ ଦର୍ଶକ ବନ୍ଧୁ, ଗତକାଲି ଯାଜପୁର ଧର୍ମଶାଳାରେ ହୋଇଥିଲା ଏକ ମିଶ୍ରଣ ପର୍ବ। ଆଉ ସେଇ ମିଶ୍ରଣ ପର୍ବଟିର ହିମାଂଶୁ ଶେଖର ସାହୁ ଓରଫ ଲିକୁ ବାବୁ ପୁରା ଦାୟିତ୍ୱ ନେଇଥିଲେ। ଏମିତିକି ଯେଉଁମାନେ ରାଲିରେ ଆସିଥିଲେ, ଅଧାରୁ ଅଧିକ ଲୋକ ଧର୍ମଶାଳାର ହିଁ ରହିଥିଲେ। ଆଉ ସେଥିପାଇଁ ଏହା ଚର୍ଚ୍ଚା ମଧ୍ୟ ହେଉଛି ଯେ ଲିକୁ ସାହୁ ଗୋଟିଏ ବଡ଼ ଗେମ୍ ଖେଳି ବଡ଼ ଦାୟିତ୍ୱ ନିଭାଇଲେ। ହଁ ଦର୍ଶକ ବନ୍ଧୁ, ଥରେ ଭଲ କରି ଏହି ଦୃଶ୍ୟ ଗୁଡ଼ିକ ଦେଖନ୍ତୁ। ଦୃଶ୍ୟ ନମ୍ବର 1, ଆପଣଙ୍କ ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ କଣ ଗୋଟିଏ ଇଶାରା ଦେଉଛନ୍ତି। ଦୃଶ୍ୟ ନମ୍ବର 2, ନୂଆ ନୂଆ କରି ଦଳରେ ମିଶୁଥିବା ଜୟ ଢୋଲକିଆଙ୍କୁ କଣ କହିବାକୁ ବୋଧେ ହିମାଂଶୁ ବାବୁ ଚାହୁଁଛନ୍ତି। ଦୃଶ୍ୟ ନମ୍ବର 3, ବାବୁ ସିଂ କଣ କିଛି କହିବା ପାଇଁ ଚାହୁଁଛନ୍ତି ହିମାଂଶୁ ବାବୁ। ଆଉ ଦୃଶ୍ୟ ନମ୍ବର 4, ହିମାଂଶୁ ସାହୁ ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି ଯେ ଏଇଠି ବସନ୍ତୁ ସାର୍। ଆଉ ବସନ୍ତ ପଣ୍ଡାଙ୍କୁ ମଧ୍ୟ ସିଟ୍ ଦେଖାଇ ଦେଉଛନ୍ତି, ସାର୍ ଆପଣ ଏଇଠି ବସନ୍ତୁ। ତେବେ ଦର୍ଶକ ବନ୍ଧୁ, ଏସବୁ ଭିଡିଓକୁ ଦେଖି ସାରିବା ପରେ ଏହା କହିବା ଭୁଲ ହେବ ନାହିଁ ଯେ କାଲିର ମିଶ୍ରଣ ପର୍ବଟିର ହିମାଂଶୁ ଶେଖର ସାହୁ ଓରଫ ଲିକୁ ବାବୁ ପୁରା ଦାୟିତ୍ୱ ନେଇଥିଲେ। ଆଉ ସେଠାରେ ଜୟ ଢୋଲକିଆ ବାପା ଯେଉଁ ଦଳରେ ଥିଲେ, ସେ ଦଳକୁ ଛାଡ଼ି ରାତାରାତି ବିଜେପି ଅଫିସକୁ ଆସି ବିଜେପିର ହାତ ଧରିଲେ। ତେବେ ଦର୍ଶକ ବନ୍ଧୁ, ଏହା ଆମେ କହୁନୁ, ଏହା ଯାହା ସତ ତାହା ସବୁ ଏହି ଦୃଶ୍ୟ ଗୁଡ଼ିକ କହୁଛି ଯେ ବିଜେଡି ହାତରୁ ଖସି ଯାଇଛନ୍ତି ଜୟ ଢୋଲକିଆ। ବଡ଼ ମାଛକୁ କିଏ ଖସାଇ ନେଲା? ତେବେ ଏଥିରେ ଜୟ ଢୋଲକିଆଙ୍କୁ ରାଜି କରିବାରେ ବିଜେପିର ବଡ଼ ବଡ଼ ନେତାଙ୍କର ହାତ ନାହିଁ। ଦର୍ଶକ ବନ୍ଧୁ, ସବୁ ହେଉଛି ହାତ ଲିକୁ ସାହୁଙ୍କର। ସବୁ ହାତ ସ୍ୱାଧୀନ ବିଧାୟକ ଧର୍ମଶାଳାର ହିମାଂଶୁ ଶେଖର ସାହୁ ଲିକୁ ସାହୁଙ୍କର ଯେ କଥା ସବୁଠି ଚର୍ଚ୍ଚା ହେଉଛି। ଲିକୁ ସାହୁ ଗୋଟିଏ ବଡ଼ ଦାୟିତ୍ୱ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଲିକୁଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା ଆଉ ସେ ଦାୟିତ୍ୱକୁ ସେ ପୁରା ଚତୁରତା ସହିତ ଦେଖାଇଛନ୍ତି। ସମର୍ଥକଙ୍କୁ ଆଣିଲେ ଆଉ ପୁରା ଜୟ ଢୋଲକିଆଙ୍କୁ ନୂଆପଡ଼ାରୁ ଆଣି ବିଜେପି ପାର୍ଟି ଅଫିସରେ ବସାଇଦେଲେ। କ୍ୟାମେରା ଆଗରେ ସବୁ ଜଣାପଡ଼ିଥିଲା। ଏବେ ଏକଥା ବି ଚର୍ଚ୍ଚା ହେଉଛି ଯେ ଲିକୁଙ୍କର ପ୍ରୟାସ, ଲିକୁଙ୍କର ଚତୁରତା ଆଉ ଲିକୁଙ୍କର ପରିବା ପଡ଼ିବା ଉପରେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ରାତି ଭିତରେ ଏତେ ଲୋକଙ୍କୁ ଛିଡ଼ା କରି, ଏତେ ଲୋକଙ୍କର ଆସ୍ଥା ଜିତି ଜୟ ଢୋଲକିଆଙ୍କୁ ଗୋଟିଏ ପାର୍ଟିରୁ ଆଉ ଗୋଟିଏ ପାର୍ଟିକୁ ଅଣାଯାଇପାରେ। ଏହା ଚର୍ଚ୍ଚା ହେଉଛି ଯେ ଜୟଙ୍କୁ ଲିକୁ ରାଜି କରିବା ପରେ ହିଁ ଦଳର ଶୀର୍ଷ ନେତୃତ୍ୱ ଜୟଙ୍କ ସହ କଥା ହୋଇଥିଲେ। ଏପରିକି ଗତକାଲି ମିଶ୍ରଣ ପର୍ବର ସବୁ ଦାୟିତ୍ୱ କୁଆଡ଼େ ଲିକୁ ନେଉଥିଲେ ଆଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀର କର୍ମୀଙ୍କ ଭିଡ଼ ହିଁ ମିଶ୍ରଣ ପର୍ବରେ ଦେଖିବାକୁ ମିଳୁଥିଲା। ତେଣୁ ଜୟଙ୍କ ବିଜେପି ମିଶ୍ରଣ ନୂଆପଡ଼ାରୁ ଦଳୀୟ ପାର୍ଟି ଅଫିସ ପର୍ଯ୍ୟନ୍ତ ସବୁ କିଛି ଲିକୁଙ୍କ ଜଣାତରେ ହୋଇଥିଲା ଆଉ ଲିକୁଙ୍କ ନେତୃତ୍ୱରେ ହୋଇଥିଲା ବୋଲି ସୂଚନା ମିଳିଛି।